ୱେଷ୍ଟବେଙ୍ଗଲରେ ଗୋଟେ ଓଡ଼ିଆ ଛାତ୍ରୀ, ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଗଲା ଏବଂ ଯେଉଁ ଅରୁଚିକର ମନ୍ତବ୍ୟ ମମତା ବାନାର୍ଜି ଦେଇଛନ୍ତି, ସାରା ମାନେ ମହିଳା ଜାତି ପାଇଁ ଏଇଟା ଗୋଟେ ନିନ୍ଦିତ କଥା। ଏବଂ ସେଠି ମଧ୍ୟ ଦେଖାଯାଉଛି କେବଳ ଧର୍ମୀୟ ଆଧାରରେ ଯେହେତୁ ସେ ଯେଉଁମାନେ ଅଛନ୍ତି, ରେପିଷ୍ଟ ଅଛନ୍ତି, ସେମାନେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ମମତା ବାନାର୍ଜି ଏଭଳିଆ ମନ୍ତବ୍ୟ ଦେଇଛନ୍ତି ନା ତାଙ୍କର ଗୋଟେ ନୀତିଗତ ନିଷ୍ପତ୍ତି ସବୁବେଳେ ହିନ୍ଦୁ ଧର୍ମକୁ ନିଚା ଦେଖାଇବା?
ଦେଖନ୍ତୁ, ମମତା ବାନାର୍ଜି ଗୋଟିଏ ବେଧର୍ମୀ ମହିଳା, ନାରୀ ଜାତି ପାଇଁ କଳଙ୍କ ଏବଂ ତତ୍ସହିତ ମୁଁ କହିବାକୁ ଚାହେଁ ସେ ଜଣେ କ୍ଷମତା ଲୋଭୀ ମହିଳା। ଦୀର୍ଘ ଦିନ ଧରି ସେ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ଭାବରେ ଅବସ୍ଥାପିତ ଅଛନ୍ତି। ତାଙ୍କରି ଦଳ ପଶ୍ଚିମବଙ୍ଗରେ ବର୍ଷ ବର୍ଷ ଧରି ସରକାରରେ ବସିଛି। କିନ୍ତୁ ଲଜ୍ଜା ଲାଗିବା କଥା, ଏତେ ଦାୟିତ୍ୱହୀନ ମନ୍ତବ୍ୟ କାହିଁକି? ପୁନର୍ବାର ଓଡ଼ିଆଙ୍କ ପ୍ରତି ଅପମାନ, ଓଡ଼ିଆଙ୍କୁ ଅସହିଷ୍ଣୁତା, ପୁନର୍ବାର ଓଡ଼ିଶାବାସୀଙ୍କୁ ପ୍ରତି ଅସହିଷ୍ଣୁତା, ପୁନର୍ବାର ଗୋଟେ ଓଡ଼ିଆ ଛାତ୍ରୀ ପ୍ରତି ଅସହିଷ୍ଣୁତା ଏବଂ ଅପମାନ। ଓଡ଼ିଶା ଏହାକୁ ବରଦାସ୍ତ କରିବ ନାହିଁ। ଲଜ୍ଜା ଲାଗିବା କଥା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କ ପରିବାର ସହିତ ଯୋଗାଯୋଗରେ ଅଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୀଡ଼ିତା ସହିତ ଯୋଗାଯୋଗରେ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ସହଯୋଗର ବିଶ୍ୱାସ ମଧ୍ୟ ଦେଇଛନ୍ତି। ତତ୍ସହିତ ମହିଳା କମିଶନର ଅଧ୍ୟକ୍ଷା ମଧ୍ୟ ଯାଇ ସେଠି ଉପସ୍ଥିତ ହେଇଛନ୍ତି। କିନ୍ତୁ ଲଜ୍ଜା ଲାଗିବା କଥା, ମମତା ବାନାର୍ଜୀ ଜଣେ ମହିଳା ହେଇକି ଗୋଟେ ଛାତ୍ରୀ ପ୍ରତି ଏତେ ଏ ପ୍ରକାର ମନ୍ତବ୍ୟ ଯୁକ୍ତିଯୁକ୍ତ ନୁହଁ ଆଜ୍ଞା।
ତାଙ୍କର ଏଇ ମନ୍ତବ୍ୟ ପାଇଁ ଆପଣ ହିନ୍ଦୁ ସଂଗଠନ
ନିଶ୍ଚିତ ରୂପରେ ରାଷ୍ଟ୍ର ହିନ୍ଦୁ ପରିଷଦ ବିରୋଧ କରୁଛି ଆଜ୍ଞା। ସେ ଅପରାଧୀକୁ ଘଣ୍ଟ ଘୋଡ଼େଇ ପୀଡ଼ିତାଙ୍କୁ ଦୋଷୀ ସାବ୍ୟସ୍ତ କଲା ଭଳିଆ ମନ୍ତବ୍ୟ ଦେଇଛନ୍ତି। ତାଙ୍କୁ ଲଜ୍ଜା ଲାଗିବା କଥା। ତାଙ୍କରି ରାଜ୍ୟରେ ନାରୀ ସୁରକ୍ଷିତ ନାହାନ୍ତି, ନାରୀ ଅସୁରକ୍ଷିତ, ଛାତ୍ରୀ ଅସୁରକ୍ଷିତ। ତତ୍ସହିତ ତା ବାଦରେ ସେଠି ବିଭିନ୍ନ ପ୍ରକାର ହତ୍ୟାକାଣ୍ଡ, ରାଜନୈତିକ ହିଂସା, ଦଙ୍ଗା ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ହେଉଛି। କିନ୍ତୁ ସେ ନିଜ ରାଜ୍ୟ କଥା ସମ୍ଭାଳି ପାରୁନାହାନ୍ତି। ସେ ଜଣେ କ୍ଷମତା ଲୋଭୀ, ତାଙ୍କୁ କେବଳ ପାୱାର ଦରକାର, କ୍ଷମତା ଦରକାର ଆଜ୍ଞା। ସେ କ୍ଷମତା ପାଇଁ କେବଳ ସେଠି ବସିଛନ୍ତି ଏବଂ କ୍ଷମତା ଛାଡ଼ିଦେଲେ ସେ ଆଉ କୌଣସି ଜିନିଷ ତାଙ୍କ ସାମ୍ନାକୁ ଦିଶୁନାହିଁ। ସେ ଜଣେ ହିନ୍ଦୁ ବିରୋଧୀ। ଆପଣ ଜାଣିଥିବେ ବାରମ୍ବାର ହିନ୍ଦୁଙ୍କ ପ୍ରତି ତାଙ୍କର ଆଚରଣ କ'ଣ, ଆଉ ଯେଉଁ ମନ୍ତବ୍ୟ ସେ ଦେଇଛନ୍ତି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ 5 ଜଣ ଅପରାଧୀ ଗିରଫ ହୋଇଛନ୍ତି, ଆହୁରି ଜଣେ ଦୁଇ ଜଣ ଫେରାର ଅଛନ୍ତି ଆଜ୍ଞା। ସେ 5 ଜଣଙ୍କ ଭିତରୁ ଗୋଟିଏ ଅପରାଧୀ ଟିଏମ୍ସିର ଜଣେ ନେତାଙ୍କ ପୁଅ, ତୃଣମୂଳ କଂଗ୍ରେସର ଜଣେ ନେତାଙ୍କ ପୁଅ, ତାଙ୍କରି ଦଳର ନେତାଙ୍କ ପୁଅ, ଆଉ 4 ଜଣ ସମ୍ପୂର୍ଣ୍ଣ ରୂପେ ଅନୁପ୍ରବେଶକାରୀ ବାଂଲାଦେଶୀ ଆଜ୍ଞା। ସେ ତାଙ୍କ ଜ୍ୱାଇଁ ପୁଅ କରି ରଖିଛନ୍ତି ବାଂଲାଦେଶୀଙ୍କୁ ଆଣିକି ନିଜ ରାଜ୍ୟରେ ଏବଂ ଏପରି ଅନୈତିକ କାର୍ଯ୍ୟ କରୁଛନ୍ତି। ଆଉ ଓଡ଼ିଆ ଝିଅଙ୍କୁ ଯେଉଁ ପ୍ରକାର ସେଇଠି ଅପମାନ ହେଇଛି ତାହାକୁ ଓଡ଼ିଶା ଗ୍ରହଣ କରିବ ନାହିଁ। ଓଡ଼ିଶାରେ ତାକୁ ବିରୋଧ କରାଯିବ ଏବଂ ଆଗାମୀ ଦିନରେ ଏହା ହିଂସାତ୍ମକ ପନ୍ଥା ବି ଅବଲମ୍ବନ ହୋଇପାରେ।